ଜାଣିଛୁ, ଶୁଣ। ଦେଖନ୍ତୁ, ଘରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ରାତି ପାଇଲେ ସୁଦଶା ବ୍ରତ, ସେଥିପାଇଁ ଘରେ ବର୍ତ୍ତମାନ ଝୋଟି ଚିତା ସବୁ ପଡ଼ିଯାଇଛି। ମୁଁ ଏପଟେ ରେଡ଼ି ହେଇଗଲାଣି ସବୁ ଶୋଇବି ବୋଲି। ଝୋଟି ଚିତା ପଡ଼ିଯାଇଛି ସବୁ। ଦେଖନ୍ତୁ, ବର୍ତ୍ତମାନ ଖୁସି ମା ଏପଟେ ପୁରା। ଖୁସି ମା ବେ ନେଲା ଗୋଗି, କଣ କରୁଛ? ଶୋଇପଡିଛ ନା ନିଦର? ଆରେ, ଏପଟେ ବାବା ମାମା ଆସିଗଲେଣି। ଆଁ?
ଆରେ ମା।
ଆରେ ମା।
ଆରେ ଉଠ, ଦେଖ ପୁଅ ଆସିଛନ୍ତି।
ଦେଖନ୍ତୁ, ମା ବର୍ତ୍ତମାନ ଶୟନ କରୁଛନ୍ତି।
ଛୁଆ ଗୁଡାକୁ ଶୁଣାଉନା, ସେ ଶୋଇବ।
ମାଙ୍କର ଶୟନ ଦେଖିକି ବର୍ତ୍ତମାନ ଇଚ୍ଛା ହଉନି ନା ଉଠିବା ପାଇଁ। ଚାଲ, ଡିଷ୍ଟର୍ବ କରିବେନି।
ସେ ବାହାର ରୁମରେ ଶୋଇଥିଲା। ମୁଁ କହିଲି ବାବା ମା ଅଛି, ସେ ରୁମ୍ ପଳେଇଆ। କିଛି ରିଆକ୍ସନ ନାହିଁ।
ସିଏ ଉଠିବା ଜଷ୍ଟ ନିଦଟା ଲାଗିଛି।
ଚିତ୍ ତୁ ଦେଖ ରୁନା, ତୋ ପାଇଁ ମୁଁ ଆମ୍ବ ନେଇକି ଯାଇଛି, ସୁନ୍ଦରୀ ଆମ୍ବ ପୁଣି।
ଗଛରୁ ତୋଳିକି ମୁଁ ଗୋଡ ଭାଙ୍ଗି
ବାସ୍।
ଗଛ ଗୋଟେ ଦେଖିବ କି ଆମ୍ବ ଭାଇ, ଅଲଗା ଲେଭେଲ ଆମ୍ବ ପୁରା। ମା, ଦେଖଛ ନା କେମିତି ଆମ୍ବ ଚୋର କରୁଥିଲେ ଭାଇ ଯାଇକି?
ତାର ଆମ୍ବ ଆଜି ଅଲଗା ପ୍ରକାର ଚୋରି କରୁଛୁ।
ହଁ, ଆଜି ଆମ୍ବ ଚୋରି କରିକି ଭାଇ ତାକୁ ଗୋଡ ହାତ ଭାଙ୍ଗି ଦେଇଛନ୍ତି ଭାଇ ମୁଣ୍ଡ।
ପକେଇବନି।
ନା ନା।
ଗୋଡଟା ମାଡ଼ ହେଇଯାଇଛି, ଏଇ ଖାଲରେ ପଡିଗଲା ଏମିତି ମୋଡି ହେଇକିନା।
ଯୋଉ
ପତଳା ହେଇଛି କଣ ତୁ?
ପତଳା ମୋଟା।
ସତର ଦେଖାଯାଉଛନ୍ତି।
17।
ବହୁ ବର୍ଷ ପରେ ଆଇଲି ନା, ତୋତେ ସେମିତି ଲାଗୁଥିବ।
ସେ ଖୁସି ହେଇଯାଉଛନ୍ତି କହିଲା ବେଳକୁ।
ବେନିୟନଟା ପିନ୍ଧିଲେ ଆମେ ପତଳା ଦେଖାଯାଉଛି, କିନ୍ତୁ ହାଫ ବେନିୟନଟା।
ହଉ, ତୁ ଗୋଟେ କାମ କରନି, ଏଇ ସକ୍ସଟା 4 ଦିନ ହେଲା ଧୋଇନି, ନହେଲେ ପିନ୍ଧିନି, ଟିକେ ଶୁଙ୍ଘିଦେନି ନାଇଁ।
ସୁନ୍ଦରୀ ହବ ତ।
କେତେ ଆମ୍ବ ଯାଚୁଥିଲି ମୁଁ ଆଣିଲିଣି।
ନା, ସୁନ୍ଦରୀ ହବ।
ହଁ, ମାନେ ଆମ୍ବ ଦେଖିବ ଲାଗିବ କଲର ହେଇଛି।
କାଶ୍ମୀର ସେଉ ଭଳିଆ ଦେଖାଯାଉଛି ବା।
ଗୋଟେ ଖାଇକି ଦେଖ ଟେଷ୍ଟଟା।
ହଁ, ଖାଲି ଗୋଟେ ଖାଇକି ଦେଖ।
ତା ନାଁ ଯେମିତି ସୁନ୍ଦରୀ, ପ୍ରକୃତରେ ସେ ବି ସେମିତି ସୁନ୍ଦରୀ।
ପୁରା ଗଛର କଲର କରିକି ଯେମିତି ଆସିଛି ଆମ୍ବଟା, ସେମିତି ଲାଗୁଛି। ଖାଲି ଆମ୍ବ ଖାଉଛି ବା।
ଆଜି ଆମେ ଯୋଉଠି କାମ କରୁଥିଲୁ, ସୁଟିଂ ହଉଥିଲା, ସେଠି ଖାଇବା ମିଳିଲାନି ହେଲା, ସେଠି ଆମ୍ବ ଖାଲି ମିଳିଲା।
ସେଠି ନେଟୱାର୍କ ନାହିଁ, କିଛି ନାହିଁ ସେଠି।
ଖାଲି ଆମ୍ବ ଖାଇକି ରହିବ।
ଚିତ୍ର ଖାଇବୁ ନା ଖାଇବୁ?
ଖାଲି ଆମ୍ବ ଖାଇଛନ୍ତି। ଆଉ କେମିତି ଲାଗୁଛି ମା? ମିଠା ନା?
ସୁଟିଂର ଆହୁରି କିଛି ଆମ୍ବ ଆଣିଥିଲୁ ଆମେ, ମାନେ ରହିଛି ଗାଡ଼ିରେ, ତ ଦେଖଉଛି ଆପଣଙ୍କୁ।
କିଛି ଆମ୍ବ ଆଣିଥିଲୁ।
10 କିଲୋ।
ଆମ୍ବ ଦେଖିବ।
ଦେଖନ୍ତୁ, ଗୋଟେ ବୁରା ଆମ୍ବ ଆସିଛି।
କିଛି ନୁହଁ ସାଙ୍ଗମାନେ, ବହୁତ କିଛି ଆମ୍ବ ଆସିଛି।
ଆଉ ଯୋଉ ଗୋଟେ ଜର ଯୋଉ ରୂପାକୁ ଦେଇଥିଲେ, ଏଇଠି ଅଛି।
ଏଇଠି ଏଇଠି।
ହଁ, ତଳେ।
ଭଗବାନ, ଆମର ଆମ୍ବ କଲେକ୍ସନ ବହୁତ ହେଇଗଲା।
ହଁ ମା, ଆହୁରି ଏତିକି ଆମ୍ବ ଥିଲା।
ଏତିକି ଆମ୍ବ। ଆମ୍ବ ଖାଇବୁ? ଏ ଯେ ନାହିଁ।
ଆମ୍ବ ଖାଇବୁ?
ଆମ୍ବ ଖାଇବୁ?
ଆମ୍ବ ଖାଇବୁ?
ଏଇଟା ହଉଛି ସେ ଚୁର ଆମ୍ବ।
ଯୋଉ ଛିଡେଇକି
ବାସ୍ ବାସ୍, ବହୁତ ଭିଡ଼ିଓ ଦେଖିଲେ ଆମେ ବହୁତ ଚୋରି କରୁଛୁ।
ଡାଳ ଯୋଉ ଇଏ।
ଓ, ଏଥିରେ ଗୋଟେ କାଟ ଦେଖିବୁ, ଖାଇବୁ।
ମଜା ଆସିବ।
କି ଟେଷ୍ଟ ଆମ୍ବ ଏଇଟା!
କମେଣ୍ଟ ଦେଲେଣି ଆମ୍ବ ଚୋର।
ମା ଲୋ, ଆସି ପହଞ୍ଚୁ ପହଞ୍ଚୁ ବାଢ଼ିଲେଣି ଭାତ।
ଆଉ ତମେ ଯୋଉ ଖାଇକି ପଳେଇ ଆଇଲ, ଭଲ କଥା। ତମ ଖାଇବାଟା ତ ଆମେ ଦେଖେଇଲୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବର୍ତ୍ତମାନ ସୁଦଶା ବ୍ରତ ପାଇଁ, ୱାଓ! ତ ଦେଖିପାରୁଥିବେ ରୁନା ବର୍ତ୍ତମାନ କେତେ ସୁନ୍ଦର ଭାବରେ ଝୋଟି ପକେଇ ନେଇଛନ୍ତି ମାଙ୍କ ପାଇଁ। ୱାଓ, ବାପରେ, ବାহ! ତ ଫ୍ରେଣ୍ଡସ୍, ଦେଖୁଥିବେ, ଦେଖିକି ପୁରା ମନ ଖୁସି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମାନେ ସୁଦଶା ବ୍ରତ ପାଇଁ ଆର୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ରୁନା ବର୍ତ୍ତମାନ ଆର୍ଟ କରୁଛନ୍ତି ସୁଦଶା ବ୍ରତ ପାଇଁ। ରାତି ପାହିଲେ ସୁଦଶା ବ୍ରତ, ସେଥିପାଇଁ ଏପଟେ ବର୍ତ୍ତମାନ ପଡ଼ିଯାଇଛି ମାଙ୍କର ଲକ୍ଷ୍ମୀ ପାଦ କେତେ ସୁନ୍ଦର ଭାବରେ ବର୍ତ୍ତମାନ। ୱାଓ! ବହୁତ ସୁନ୍ଦର। ଏପଟେ ବି ପଡିଛି ଦେଖନ୍ତୁ। ତାମାନେ ମାଙ୍କର କଣ ସେଇ ଏଇପଟରୁ ଏଣ୍ଟ୍ରି ହବ, ଏଇପଟେ ଦେଇକି ଏପଟ ଉପର ତାଲାକୁ ଯିବେ। ବା ରୁନା, ତମେ ତ କମାଲ କରିଦେଲେ, ଏତେ ସୁନ୍ଦର ଆର୍ଟ। ସେଇ ଖୁସିରେ ମୁଁ ଆମ୍ବ ଆଣିଥିଲି ତୋ ପାଇଁ। ମୁଁ କହିଲି ରୁନା ତ ନେଇ ଆମ୍ବ ଆଣିଛି, ଯେମିତି ଗଲାବେଳେ ଝୋଟି ଫୋଟି ପକେଇ ପୁରା ରେଡି କରିଥିବ। ଦେଖନ୍ତୁ, ପଡି ଉଠି ସକାଳ କତୁରୁ ଆର୍ଟ କରୁଛି।
ବର୍ଷା ହେଲା, ଦାଣ୍ଡରେ ପଡୁନାହିଁ।
ବର୍ଷା ହେଲା ମାନେ କହୁଥିଲା ଦାଣ୍ଡରେ ଗଡି ଯାଇଥାନ୍ତା ସେ ଝୋଟିଟା ଡାଳି ହେଇକି।
ବର୍ଷା ହେଲା ନା, ଧୋଇଯିବ ବୋଲି ସେଥିପାଇଁ ପକେଇ ନେଲା।
ଯୁଆଡେ ଯାଉଛି ବର୍ଷା ମୋ ପଛେ ପଛେ। ଜଷ୍ଟ ଏତିକି ଗୋଟେ ତାର ଭଲ ଗୁଣ ମତେ ଦେଖ।
ଏଇଟା ଭଲ ପାଇବା।
ଭଲ ପାଇବା।
ଏଇ କୁଆଡେ? ଇଆଡେ। ହେଇ।
ଆମ୍ବ ଆଜି କାଁ ମୁହଁ ଚାହିଁଥିଲି, ରାତି ପାଇଲା କାଲି ରାତି ହବା ପର୍ଯ୍ୟନ୍ତ ଆମ୍ବ ଖାଉଛି।
ସକାଳୁ।
ସକାଳୁ ପାଖକୁ ନା ଆଉ ଖାଇପାରିବିନି।
ଭାଉଜ ବର୍ତ୍ତମାନ ଖାଇକି ଆସିଗଲେ।
ଆଉ ଖାଇପାରିବିନି, ସେଥିରେ କଣ ଅଛି? ଆଉ କଣ ଅଛି?
ଖାଇପାରିବିନି ପୁରା ଏସବୁ।
କଣ ଆଉ ଖାଇପାରିବି?
ରୂପା।
ଆଉ ଆମ୍ବ ଖାଇପାରିବି?
ଏତିକି ଖାଇପାରିବିନି ଆଉ। ନା ଥାଉ, ତମେ ବି ଖାଅନି, ଏତେ ଖାଇପାରିବ ନା ତମେ। ରଖିଦଉଛ ନହେଲେ ଫ୍ରିଜର।
କାଲି ଉଠିକିନା
କାଲି ଖାଇବ, ସକାଳୁ ଉଠି ବ୍ରତ କରିବ ତ। ଏଠି ବହୁତ ଆମର ଘରେ ପହଞ୍ଚୁ ପହଞ୍ଚୁ କାମରେ ଲାଗିଯିବେ। କୋଉଠି ଗୋଟେ ମାନେ କିଛି ଟିକେ ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ବୋତଲ ଆଣି ପାଣି ପୁରେଇଲେଣି। ଦିଅ। ଏତେ କାମ କରିବା କଣ ଦରକାର, ଦିଅ। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ନା ଡେରି ନ କରି ବର୍ତ୍ତମାନ ଶୋଇପଡ଼ିବା।
Good night.
ସକାଳୁ ଉଠିଲେ ସୁଦଶା ବ୍ରତ କରିବି। ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ପୁଣି ଯାହା ବାକି ଥିଲା, ବର୍ତ୍ତମାନ ପୁରା ରାତିରେ ଉଠି ବର୍ତ୍ତମାନ ସବୁ ଝୋଟି ଚିତା ପଡ଼ିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏପଟେ, ଆଉ ମନ୍ଦିରରେ ମଧ୍ୟ ସେପଟେ ପଡ଼ିଯାଇଛି ମାଙ୍କ ପାଖରେ। ଦେଖନ୍ତୁ।
ଡାକୁଛନ୍ତି ମା, ଡାକୁଛନ୍ତି।
ଖୁସିମା, ଖୁସିମା, ଏ ଯୋଉ ଝୋଟି ଚିତା ଏମିତି ପଡ଼ିଛି କାହିଁକି ଆଜି? ହଁ, କାହିଁକି? କାହିଁକି?
ସୁଦଶା ବ୍ରତ ଗୁରୁବାର।
କଣ ପାଇଁ?
ଜାଣିନା। ଏଇଟା ଜାମା ପକା, ଜାମା ପକା ତଳେ।
ହଉ, ଏଇ ବାଟେ ଯୋଉ ଏମିତି ଝୋଟି ପକେଇ ପକେଇକି ନିଆ ହେଇଛି, ଦେଖ, ଉଠ। ଏଇ ବାଟେ ଯାଇକି ଏପଟେ ଠାକୁର ଘରକୁ ଯାଇଛି, ଆଉ ଏଇପଟେ ଯାଇକି ଉପରକୁ ଯାଇଛି। କଣ ପାଇଁ?
ଦେଖୁନ, ଠାକୁର ଘରକୁ ଯାଇଛି କି ନାହିଁ ଦେଖ।
ଦେଖ, କଣ ପାଇଁ ଯାଇଛି ଠାକୁର ଘରକୁ?
କାହିଁକି?
ହଁ।
ଦେଖୁନ, ଏ ଭୋଗ ହବ, ଦେଖୁନ।
ଠାକୁରଙ୍କ ଘର ଲକ୍ଷ୍ମୀ ମା ଏଠି ପାଦ ପକେଇ ପକେଇ ଯିବେ ବୋଲି। ତାପରେ ଠାକୁର ଏପଟେ ଫାଷ୍ଟ ଠାକୁର ଯିବେ, ଆଇଲା ବେଳେ ଆଗକୁ ତ ଏମିତି ଯିବେ, ଏଇଠି ପାଦ ପକେଇ ପକେଇ ଯିବେ।
ହଁ, ତମେ କୋଉଦିନ ଶିଖିବ? ତମେ ଶିଖିଲ ନା? ତମେ ଶିଖିଲ ନା ନାଇଁ? ବର୍ତ୍ତମାନ ଆସିଗଲା ଗରମା ଗରମ। ଓହୋ, କାହିଁକି ଆଣୁଛ? ମୁଁ ଖାଇବିନି, ପିଇବିନି କଫି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ଆସିଯାଇଛି କଫି, ତା ସହିତ ବିସ୍କିଟ, କେକ୍। କେମିତି ଟେଷ୍ଟ କରିବୁ? ମାନେ ତମେ ଆଗେ ଟେଷ୍ଟ କର।
ଚିନି ଚିନି କୋଉଟା ପଡିଛି?
ମୋର ବିନା ଚିନି।
ଆଉ ତାହେଲେ ଏଇଟା ମୁଁ ଧରିଦଉଛି।
ହଁ, ଟେଷ୍ଟ କର ଆଗେ। ମିଠା ରେଡି। ଚିୟର୍ସ। ସୀମା ଆସିଗଲ? ଅଙ୍କଲ ନମ କରୁଛ ନା? ହଁ, କାଇଁ? ଏରେ ବାବା, ମୋ ଝିଅ ସବୁ ଶିଖିଗଲାଣି। ଆଉ କାହାକୁ ନମ କଲି, ଯିଏ ଥିଲେ ସେଠି ନମ କରନ୍ତି। ଆଉ କିଏ ଶିଖେଇଲେ ଏଇଟା? ହଁ, କିଏ ଶିଖେଇଛନ୍ତି? ହଁ, ଓହୋ ହୋ।
ମାମା।
ମାମା ଶିଖେଇଛନ୍ତି?
ହଁ, ବର୍ତ୍ତମାନ ଦେଖନ୍ତୁ, ସୁଦଶା ବ୍ରତ ପାଇଁ ବର୍ତ୍ତମାନ ପିଠା ପ୍ରସ୍ତୁତି ଚାଲିଛି। ଆଉ ସୁଦଶା ବ୍ରତ ନା ସାବିତ୍ରୀ ବ୍ରତ?
ସାବିତ୍ରୀ 10 ଥର ହୁଏ, ପୂଜା କରିବୁ।
ଆଉ ସୁଦଶା ବ୍ରତ ପାଇଁ ଏପଟେ ପୁରା ପ୍ରସ୍ତୁତ ହେଇଗଲାଣି, ବର୍ତ୍ତମାନ ପିଠା ରେଡି।
ଏ ଯୋଉ ମୁଗ ପୁର, ମୁଗ ନଡିଆ।
କଣ ହେଲା?
ଆମର କଣ କଟକରେ ପିଠା ବହୁତ କମ ହୁଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପିଠା ବର୍ତ୍ତମାନ
ଏପଟେ ଦୋଳି ଲାଗିଯାଇଛି କଣ?
ଏପଟେ ଦୋଳି ଲାଗିଯାଇଛି। ଖୁସି ମା ବର୍ତ୍ତମାନ ରଜ ପାଇଁ ଝୁଲାଝୁଲି କରୁଛନ୍ତି।
ଖୁସି ମାର ସବୁବେଳେ ରଜ।
ସବୁବେଳେ ରଜ। ତା ମା ଯେତିକି ଶାଢୀ ପିନ୍ଧୁଛନ୍ତି, ତା ମମି ଆଉ ମାମା ତାଙ୍କର ସବୁ ଶାଢୀ ଏଇଠି ବନ୍ଧା ହେଇକି ତାଙ୍କ ଚିରା ହଉଛି।
ତା ପିଇସି କତରୁ ଶାଢୀ ଆଇଛି।
ହଁ, ଏପଟେ ପିଠା ହେଇଗଲାଣି ରେଡି। ପିଠା ହେଇସାରିଲା ପରେ ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ହବ। ମଣ୍ଡା ପିଠା।
ଗାଧେଇଛୁ ନା?
ନା ପା।
ଗାଧେଇଛୁ?
ନା ଲଗାଦି ନାହିଁ।
ଛୁଇଁବୁନି।
ମୁଁ ସେଇ ନେଇ ଦୂର ମେଣ୍ଟେନ କରୁଛି ଦୂରତା।
2 ଦିନ ରାତି ନିଦ୍ରା 3 ଦିନ ହେଲାଣି।
ପୁରା ସୁଟିଂ ଯୋଉ ଟାୟାର୍ଡ, ପୁଣି ଶୋଇଲା ବେଳକୁ ରାତି 3ଟା ହେଇଗଲା। ଆମା।
ବାଧିବନି ନା?
ନା, ମୁଁ ଯୋଉ ଆଇନି ରାତି 3ଟା ପର୍ଯ୍ୟନ୍ତ ପିଲା ପହଞ୍ଚିଲେ କି ନାହିଁ, ସୁଟିଂ ସବୁ ଯୋଉ ବାହାରିଲେ, କଥା ହେଇ 3ଟା ରାତି ହେଇଗଲା।
ଆଉ ବାଧିବନି?
ଆଉ ରନାଦି, କଣ ଖବର? ତ ପିଠା ଗୁଡା ଏପଟେ ହେଲାଣି ତ କଣ ତ ଏପଟେ?
କଣ କଣ?
ପୁରା ପଡିଗଲୁଣି କଣ?
କଥା ଟିକେ।
ତ ଗୁରା ପଡିଗଲୁଣି କାହିଁ ଲାଗୁଛି? ସେ ନୂଆ ଯୋଉ କ୍ରିମ ଫ୍ରିମ ଆଣି ମାରୁଛି ଏବେ ଡେ ନାଇଟ୍ ମାରି।
ଦଉଛୁ ତ।
ଆଉ କହିବା କଥା ନା, ମୁଁ ଦେଇଥିଲି, ସେଟା କଣ କଲୁ?
ଆଣିକି ମାରିଥିଲି। ପଳେଇଥିଲି ତ କ୍ରିମ ମାରି ଦେଇଥିଲି, ସେଥିପାଇଁ କରିବା।
ସେଇଆ ଲାଗୁଛି ମତେ, ଡାଉଟ ହଉଛି। ମାନେ ଏତେ ଗୁରା କାହିଁ? ତୋ ନମ୍ବର ତ ବଢିଅନ୍ତା, ଲାଷ୍ଟ ନମ୍ବର ଅଛି।
ମୁଁ ସବୁଠୁ ଫାଷ୍ଟ।
ଏସ୍। ପଞ୍ଚାଳି ମ୍ୟାଡାମ ନାଇଁ ନା କଣ? ବୋଉ ନାଇଁ ନାଇଁ। ଦେଖନ୍ତୁ, ଏ ଦୁଃଖ କାହାକୁ ବା ଦେଖେଇବି? ନିଜେ ନିଜେ ଅଳତା ନିଜେ ନାଉଛନ୍ତି ରୁନା, ବର୍ତ୍ତମାନ ତାଙ୍କୁ କେହି ଟିକେ ନାଇ ଦଉନାହାନ୍ତି।
କରିବ କଣ?
ନାଇଁ ଦବ କିଏ?
ଭାଉଜ ନାଇଁ ଦେବା କଥା, ଭାଉଜ କାମରେ ବ୍ୟସ୍ତ, ଦିଟା ନାଖେ ଭାଉଜ।
ହଁ ବା।
କେହି ଗୋଟେ।
ଜଣେ ଏଠି ପିଠା କରୁଛନ୍ତି, ଜଣେ ଏଠି ରୋଷେଇ କରୁଛନ୍ତି।
ହଁ, ଆଉ ଫେର ନାଇଁ ଦେବ କିଏ ତାର?
ହଁ, ତୁ ନିଜେ ନିଜେ ଢାଳି ହେଇ ପଡୁନି, ଏତେ ଟାଇମ ଯଦି ଯାଉଛି। ଗୁଡ ଭାଇ, ଗୋଟେ ତସଲା ରଖି ଗୁଡ ବୁଡେଇ ଦେ। ହଁ, ତସଲା ରଖି ବୁଡେଇ ଦେ। ହଁ, ମୁଁ ବଢିଆ ନାଇଁ ଦେମି। ଶୁଣ, ଗୋଟେ ତସଲା ଆଣ, ରଙ୍ଗ ଆଣ।
ମୋ ଦରକାର ମୋ ଭଲ ପାତ୍ର ତୁ ନଷ୍ଟ କରିଦେବୁ, ମୋ ଦରକାର ନାହିଁ।
ହଉ ଦେଖ।
ନା ନା ନା।
କହିନୁ ଗ୍ୟାରେଣ୍ଟି।
ଏଇଟା ନା ସାଇଜ କରି।
ତୁ ଏକାଥରେ ଟାଣ, ଧୀରେ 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 ଟାଣ।
କଣ କହୁଛୁ ଲୋ ବୋଉ? ସ୍କୁଲରେ ଯୋଉ ଜାଣିଛୁ ନା, କଳା ପଟର ଗାର ମୁଁ ହିଁ ପକେ। ରଙ୍ଗ ନାଇଁ ଦେମି, ଲୋକ ପଚାରିବେ କିଏ ନାଇଛି ବୋଲି।
ଖୁଡି କଣ ପଚାରିଲା ଶୁଣୁ।
ପୁଣି ଆର ଜନ୍ମରେ ମୁଁ ବାରିକ ହିଁ ଥିଲି।
ସବୁ ତ ଗୁଡ ଅଣ୍ଡା। ମାନେ ଏଇ ରଙ୍ଗ ଟଣାଟା ଆଜି ମନେ ପଇଲା କି କଳା ପଟା ଟଣାଟା?
ହଁ।
ଇହି, ସାଇଜ କରି ନାଇବେ, ବୁଢା ସାଇଜ କରି ନାଇଁ ଦଉଛି।
କଣ କହୁଛୁ କନି?
ମଗେଇଥିବେ ବୋଧେ।
ବାବା, ଏଇଟା ଟିକେ ଯିବି।
ଏଇ ଲୋ।
ଡ୍ରେସ ଲାଗିଯିବ ତ ଛାଡିବନି।
ଏ ମୁଁ ଲଗେଇଦେମି ସମସ୍ତଙ୍କର। ଆଜି ଡ୍ୟୁଟି ନେଇଛି ମାନେ ଭଲ ଡ୍ୟୁଟି କରିବି।
ଧନ।
ର ର ର।
ଦେ, ମୁଁ ଲଗେଇଦେବି।
ପୁଣି ଦେଇ ସୁନା ଆଗେ ଫୋନ କରିବ, ଆସିନି ଟିକେ ଆମକୁ ନାଇଁ ଦେଇ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା।
ତୁ ମାଗିଲେ ପାଦ ଆକାଶେ ଦେବି, ତୋ ପାଖରେ ସାରା ଜୀବନ ରହିଲି ଋଣୀ। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ଭାଉଜ ଯୋଉଟା ଭାଇ କରୁଛି।
ହଁ।
ଭାଇ ତ ସବୁବେଳେ।
ତୋର ତ ଭଉଣୀ ନାହିଁ ତ।
କିସ ଗାଉଛି ସେ?
କମର କଟ ଭଉଣୀ ଅଛି ବା।
ସେ ବାବା ହାତର ସାଇଜ କରିଦଉଛି ମଝିରେ ଟିପା ଲଗେଇ।
ଉଚି ଦେଉଛୁ। ଧନ ଦେ, ମୁଁ ନାଇଁ ଦେମି।
କଣ କହିମି ତତେ ମା, ତ ସେଠି ଟିକାଟା ନାଇଁ ନୁହେଁ। ହେ ଭଗବାନ, ନା ଆଉ ଟିକେ ପରେ ଫୁଲ ହେଇଯିବ ଏଇନା। ଗୋଡ ଫୁଲ ହେଇଗଲା ଭାଇ, ଆଉ ନାଲିଆ ହେଇଗଲା ଗୋଡ, ଆଉ କିଛି ନାହିଁ। ହେ ଭଗବାନ।
ଲୋ ଧନ, ଏଇଠି ରଖିନା ଚଟେଇ ଉପରେ।
ଏଇଟା ରଙ୍ଗ ନାହିଁ ଚଟେଇକି।
ଆଉ ଜାଣିବୁ ନା।
କଣ କହୁଛି ଭାଉଜ?
ରଙ୍ଗ ନାଇଁ ଚଟେଇକି।
ଓହୋ।
ଏଟା ଧୋଇଦେଲେ ହବ, ତଳେ ଲାଗିଲେ ଛାଡିବନି ଚିହ୍ନ।
ଦେଖୁନୁ ସାଇଜଟା।
ଆମ
ୟା ପରେ ବାହାଘର, ବ୍ରତ ଘର ଯାହାର ଥିବ ତ ଆପଣ କଣ୍ଟାକ୍ଟ କରିପାରିବେ ମତେ।
ଠିକ ଅଛି, ନିହାତି ଭାଇ, ମୋର ଆଡଭାନ୍ସ କରିଦଉଛି ଏବେଠୁ।
ଦିଦିର ବାହାଘର।
ତୋ ଭଉଣୀ ବାହାରୁ।
ହଁ।
ଏପଟା ନାଇଁ।
ତୋ ବାହାରକୁ।
ସେଟା ବି ଆଡଭାନ୍ସ କରିଦେବି।
ସେଟା ସେ ଗୁଡ ଗୁଡ।
ଏଇ ଭାଇ, ଆମ ବାହାଘରକୁ ଯିବ ରଙ୍ଗ ଲଗାଇବା ପାଇଁ ତାଙ୍କର ଆଉ ମୋର, ହେଲା।
ହଉ, ଏଇଠୁ ଖାଲି ଗୋଟେ କନେକ୍ସନ ଦେଲେ ଜୁତା।
ହଁ।
ସେ କରିସାରିଲାଣି ନା।
ଖୁସି ଦେଖିଆ ଜୁତାଟା ତୋର। ଇଏ କଣ?
ଇଏ ଘଣ୍ଟା।
ଓ, ଏଇଟା ନୂଆ ଷ୍ଟାଇଲ ଜୁତା ଦେଖୁନୁ, ଖୁସି କନେକ୍ସନ ଦେଇଛି, ୟୁନିକ୍ ଷ୍ଟାଇଲ।
କରିବା କଥା ସେ ଜାଣି ପାରୁନାହିଁ।
ନା, ଏଇଟା ଗୋଟେ ଷ୍ଟାଇଲ ଜୁତା। ଏବେ ତମ ଯୁଗ ବୋଉ ଥିଲା ଅଲଗା। ଦେଖ ତାର ସିଏ କଣ ଏବେ ଷ୍ଟାଇଲ ପିନ୍ଧିଲେଣି।
ଲଗା ଜୁତା ଏଟା।
ସିଏ ଆଉ ଏଇଠୁ ଇଏ କରୁନାହିଁ। ସତରେ ବଢିଆ ୟୁନିକ୍ ଡିଜାଇନ ଟା ଏଇଟା।
ମଝିରେ ଷ୍ଟୋନ ଟେ ଲାଗିଛି ଗୋଟେ।
ଆଁ?
ଆଉ ଜୁତା ଖୁସି ତ ଜୁତା ଡିଜାଇନର ହବ ନା।
ଏବେ ଭଉଣୀ ନମ୍ବର ସରିଲା, ଏବେ ଝିଅ ନମ୍ବର ଚାଲ।
ହଁ, ମୁଁ ଲଗେଇବିନି ମୋ ସୁନ୍ଦରିଆ।
ଜାଣିଛୁ, ଶୁଣୁ।
ମୁଁ ଲଗେଇବିନି ମୋର ସୁନ୍ଦରିଆ ଗୁଡଟା ତମେ।
ଧନ, ମୋ ଉପରେ ବିଶ୍ୱାସ ନାହିଁ।
ସେ କାରିଗରକୁ ବିଶ୍ୱାସ କରୁନି।
ନାଇଁ ଦେଲେ।
ତୋର ସୁନ୍ଦରିଆ ଗୁଡ। ହଁ, ଦେ ଦେ, ଟିକେ ଚାନ୍ସ ଦେ, ଥରେ ଚାନ୍ସ ଦିଅ ଧନ। ହଉ ଦେଖ, ଦିଦିର କେତେ ସୁନ୍ଦର ନାହିଁ ଦିଦି, ଦେଖ ଦେଖ।
ବେନ୍ତ୍ରିଆ।
ନା।
ଧନ, ଦେଖ ଦେଖ, ବାବା ଗୋଟେ ଗୋଟେ ନାଇଁ ଦେ, ଦେଖ।
ଧନ ବା।
ଦେଖ ଦେ, ବାବା ନାଇଁ ଦେ।
ବାବା ଉପରେ ଭରସା ନାହିଁ। ହବ, ରହ, ବସ।
ବାବା ସାଇଜ କରି ନାଇଁ ଦେବେ। ତୁ ଯେମିତି ସେପଟଟା ନାଇଁ ତ ସବୁ ଏମିତି ସେପଟଟା ଯେମିତି ଏପଟଟା ସେମିତି କରିଦେବେ।
କଣ କହୁଛ ଧନୁଆ?
ନିଜେ ତଳେ ରହି କାନ୍ଧରେ ବସେଇ ସନ୍ତାନକୁ ଯିଏ ଉଚ୍ଚା କରୁଥିବ, ବାପା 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 ପରି କିଏ ହବ? ବାପା ପରି କିଏ ହବ? ବାପା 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 ପରି କିଏ ହବ? ବାପା ପରି କିଏ ହବ?
ଭୁଲ ପଟୁ ଗାରଟା ଟଣା ହେଲା।
ତମେ ପାରିଲନି, ତମେ ପାରିଲନି ଭାଇ।
ଭୁଲ ପଟୁ ଗାରଟା ଟଣା ହେଲା।
ଖୁସିଆରକ ପାରିଲନି ତମେ ଏଠି ପାରିଲ।
ହଉ ଛାଡ।
ଖୁସି ମା ଏବେ ଜାଣିଛ ନୂଆ ଷ୍ଟାଇଲ।
ଜାଣିପାରୁନୁ।
ଏଟା ବାନ୍ଦ୍ରା। ବାନ୍ଦ୍ରା।
ରହ ଧନ।
ସୁନ୍ଦରା ଗୁଟାକୁ ବାନ୍ଦରା କରିଦେଲ ମୋର।
ନା ଲୋ ଧନ, ଭଲସେ କରିଦେମି ନା।
ରଙ୍ଗ ନାହିଁ ତ ଝିଅ କଣ ମାଣ୍ଡି ବସିକି ଧରିବ ତା ଗୁଟାକୁ?
କହିଲା ସୁନ୍ଦରା ଗୁଡୁଟା ବାନ୍ଦ୍ରା କରିଦେଲା।
ବାନ୍ଦ୍ରା ଆନ୍ଦ୍ରା କରିଦେବ।
ସେ ବୁଢା ଆଙ୍ଗୁଳି ଆଉ ଗୋଟେ ଗାର ଟାଣି ଦଉନୁ।
ଦେଖିବାକୁ ସେ ଏପଟେ।
ଜଣା ପଡିଯାଉଛି ନା?
ଦେଖିବା।
ଏବେ ଦିଟା ଯାକ ସମାନ ହେଇଗଲା।
ଦିଟା ଭିତରୁ ଖୁସି ଯୋଉଟା କରୁଛନ୍ତି ସବୁଠୁ ମସ୍ତ ହେଇଛି ପୁରା। ଭାଇ ଭାଇ ଭାଇ।
ଆଉ ଦୌଡ଼ି ବି ପାରିବିନି, କାଲି ପଡିଛି, କାଲି
ଲାଗିବ ଛାଡିଗଲି।
କାଲି ପଡିଛି, ଆଉ ଦୌଡ଼ି ବି ପାରିବିନି।
ବର୍ତ୍ତମାନ ଯୋଉ ଆମର ହେଇଥିଲା ଆଜି ଭୋଗ ପୁର, ମୁଗ ପୁର, ମୁଗ ନଡ଼ିଆ ପଡ଼ିକି କେମିତି ଲାଗୁଛି ପ୍ରୟାସ?
ବଢିଆ।
ନାଇଁ।
ମୋ ହାତ ଯେତିକି ଏକାଥରେ ଖାଇ ହେଇଯିବ, ମୁଁ ଖାଇଦେଲେ ସରିଯିବ, ମୁଁ ଟିକେ ଟିକେ ଖାଉଛି।
ଟେଷ୍ଟଟା ନଉଛ ନା କଣ?
ଗାଧୋଇଥିଲେ ତମେ ଖାଇଦବା।
ପ୍ରୟାସରେ ଦିଥର ସରିଯିବ।
ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପୂଜା ଏପଟେ ଆରମ୍ଭ ହେଇସାରିଛି। ବର୍ତ୍ତମାନ ଯୋଉ ସୁଦଶା ବ୍ରତର ଯୋଉ ନିୟମଟି ରହିଛି ରୁନା ତାଙ୍କ, ଚାଲନ୍ତୁ ତାଙ୍କ ସହିତ କଥା ହେବା, ପଚାରି ବୁଝିବା ସେ କଣ କହୁଛନ୍ତି ଆଜି ସୁଦଶା ବ୍ରତର ନିୟମ। ବ୍ରତରେ କଣ ସବୁ ଲାଗେ? ସବୁ 10ଟି?
ସୁଦଶା ବ୍ରତ।
ହଁ।
ସୁଦଶା, 10ଟା ଜିନିଷ ଲାଗେ।
କଣ କହିଲେ ମ୍ୟାଡାମ, ଟିକେ ଜୋର?
ମୁଁ କହିପାରିବିନି।
ସୁଦଶା ମାନେ ଯାହାର ଦଶା ଖରାପ ହୋଇଥାଏ, ସୁଦଶା ମାନେ ଭଲ ଦଶା କରିବା ପାଇଁ ହେଲେ 10ଟି ସବୁ ଜିନିଷକୁ ନେଇ ଆମେ ସୁଦଶା ବ୍ରତ ପାଳନ କରିଥାଉ। ଫ୍ରେଣ୍ଡସ୍ ଚାଲନ୍ତୁ ବର୍ତ୍ତମାନ ରୂପାଙ୍କୁ ପଚାରି ବୁଝିବା ମାନେ ସୁଦଶା ବ୍ରତର ମାନେ କଣ ପାଇଁ ପାଳନ କରାଯାଏ, ଯୋଉ ବ୍ରତ ପାଇଁ ଆପଣ ସିଧା ଆମେ ସୁଟିଂରୁ ପଳେଇ ଆସିଲେ। ତ ରୂପା କହିଲେ ଯେ ଯାହା ବି ହଉ ଆଜି ଘରକୁ ହିଁ ଯିବାକୁ ପଡିବ, ମାନେ ସୁଦଶା ବ୍ରତ ଅଛି, ସାରିକି ପଛେ ଆସିମି କିନ୍ତୁ ଆଜି ଯିବାକୁ ହିଁ ପଡିବ। ଚାଲନ୍ତୁ ପଚାରି ବୁଝିବା ସୁଦଶା ବ୍ରତ କଣ ପାଇଁ ପାଳନ କରାଯାଏ।
ସୁଦଶା ବ୍ରତ ହଉଛି ମାଙ୍କର ବ୍ରତ, ମାଙ୍କୁ ପୂଜା କରନ୍ତି, ଲକ୍ଷ୍ମୀ ମାଙ୍କୁ। ଆଉ ତ ଏଇଟା ହଉଛି ସମସ୍ତଙ୍କ ପାଇଁ ଭଲ, ସବୁ ପରିବାର ପାଇଁ, ଘର ପାଇଁ। ଆଉ ସେଇଥିପାଇଁ ଆମେ ପାଳନ କରୁ। ଆଉ
କେମିତି ବ୍ରତ ମାନେ ସୁଦଶା?
10ଟା ମଣ୍ଡା ହବ, ମାଙ୍କର ଭୋଗ ଲାଗିବ, 10ଟା ମଣ୍ଡା ତାଙ୍କର ଅଲଗା। ଆଉ 10ଟା ଯୋଉ ଧାନରୁ ଚାଉଳ କଢାଯିବ, ଆଉ 10ଟା ଦୁବ, 10ଟା ବରକୋଳି ପତ୍ର, 10ଟା ଫୁଲ, ସବୁ ଏମିତି। ମାନେ ସେ ଯୋଉ ତାଙ୍କର 10ଟା ଗଣ୍ଠି ପଡିବ, ମାଙ୍କ ନାଁ ନେଇକି 10ଟା ଗଣ୍ଠି ପଡିବ। ସେ 10ଟା ଗଣ୍ଠି ହଉଛି ଇଏ ମାଙ୍କର ଗୋଟେ ପୂଜା ହବ। ପୂଜା ହେଇସାରିଲା ପରେ ତାପରେ ଆମର ବ୍ରତ ପୂଜା ହୁଏ।
କାଇଁ ସେ ବ୍ରତ?
ମାଙ୍କ ବ୍ରତ ଅଲଗା ପୂଜା ହେଇକି ତାଙ୍କ ପାଖରେ ରୁହେ।
ଏଇଟା?
ତାପରେ ଏଇ ବ୍ରତ, ହଁ, ଏଥିରେ 10ଟା ଗଣ୍ଠି ପଡିଛି ଏଇ ବ୍ରତରେ। ଏଇଟା ପିନ୍ଧିଲେ ଭଲ।
ସେଟା ପୁଣି ଆଜି ଯୋଉଟା ପୂଜା ହବ ଏଇଟା କଢା ହେଇଯିବ?
ହଁ, ଏଇଟା କାଢିକି ନା ଆଜି ପିନ୍ଧିବୁ ବ୍ରତ, ଏଇ ବ୍ରତ ୟା ଉପରେ ହଉଛି, ତାପରେ ହଉଛି କାଲିକି କାଢିଦବୁ ଏଇ ବ୍ରତଟା, ସେଇ ବ୍ରତଟା ପିନ୍ଧିବୁ, ଏଇଟା ପୁରା ରଖିଦବୁ। ଏଇଟା ରଖିଦଉ କାହିଁକି ନା ଧର ନୂଆ ବ୍ରତଟା ପିନ୍ଧିଲୁ, ଏଇ ବ୍ରତଟା ପୁଣି ଠାକୁର ଘରେ ରହିବ, ଆମେ ପକାଉନା। ଛୁତିକା ମୂର୍ତ୍ତିକା ହେଲେ ଧର ମାରା ହେଇଯାଏ ବ୍ରତ, ପୁଣି ଏଇ ବ୍ରତଟା ଆମେ ପାଣିରେ ଉଝେଇ ଦଉ, ଉଝେଇ ଦେଇକି ସେଇ ଯୋଉ ପୁରୁଣା ବ୍ରତ ଥିବ ପୁଣି ପିନ୍ଧୁ। ଯଦି କେବେ କିଛି ଧର ସୁବିଧା ଅସୁବିଧା କିଛି ହେଲା, ପୁଣି ସେଇ ବ୍ରତ ପିନ୍ଧୁ, ବ୍ରତ ଉଝା ହୁଏନି।
ଆଉ ଯଦି ବ୍ରତ ହଜିଯାଏ?
ହଜିଗଲେ ତ ବହୁତ ଖରାପ, ସେଇଥିପାଇଁ ତ ହଜିବାକୁ ତ ନା କେବେ ଆମେ କାଢୁନା। ମୁଁ ତ ସୁଟିଂରେ ବି ସବୁବେଳେ ପିନ୍ଧିଥାଏ ଏମିତି, ଆଉ ଟିକେ ଉପରେ କି ବ୍ରତଟାକୁ ପିନ୍ଧି ହଉଛି ଇଏ କରିକି, ବ୍ରତ କେବେ କାଢୁନା। ବ୍ରତ ହଜିଲେ ବହୁତ ଖରାପ, ବ୍ରତ ରହିଲେ ଭଲ।
ଫ୍ରେଣ୍ଡସ୍, ଖାସ କରିକି ମାନେ ଏହି ବ୍ରତ ପାଇଁ ମାନେ କାଲି ଆମକୁ ଆସିବାକୁ ପଡ଼ିଲା, କିଛି କାମ ରହିଛି, କାଲି ସାରିକି ତାପରେ ଗୀତ ତ ଆପଣମାନେ ଦେଖିବେ। ଆଉ ରବିବାର ଦିନ ସକାଳ 6ରେ ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ଏହି ସୁନ୍ଦର ଗୀତଟି ତୁ ମୋର ଖାଲି ମୋର। ପୂଜା ଗୋଟେ ହଉଛି, ଠାକୁରଙ୍କ ପୂଜା, ତୁ ହସୁଛୁ।
ହସୁଛୁ କଣ ବେ?
ଆଉ
ଗୋଟେ ସବୁବେଳେ ଗୋଟେ ହସ।
ହଁ।
ତମେ ନିଜେ ହସଉଛ।
ଏମିତି ଏମିତି ନା?
ନା ନା, ସେମିତି ନୁହେଁ।
ଏମିତିଆ ଏମିତିଆ।
ନା ନା।
ହଁ, ସେମିତି।
ତଳେଇକି ମୁହଁଟା ହଁ, ସେମିତି।
ଏଇଟା ତଳୁ ରହିବ।
ଗାଲଟା ଯୋଉ ରେଟରେ ଫୁଲୁଛି, ଯଦି ବାଜନ୍ତା।
ହୁଏ ଭାଇ, ହୁଏ ଭାଇ, ହୁଏ ହୁଏ।